ହେ ପ୍ରଭୁ, ହେ ଇଆଡ଼େ ଦେଖ। ତ ହେଲା ଆମେ ଗାନ୍ଧୀ ପାର୍କରେ ଢୁକୁଆ ଆଉ କେତେ କପୁଲ ଆସିଛନ୍ ଦେଖବା। ତ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଆଉ ଆମେ ହେଉଛେ ବଜରଙ୍ଗ ଦଳ ମେମ୍ବର।
ଖୋଲା ଖରାପ ହେଇଗଲା। ଚାଲ ବନ୍ଧ ପାର୍କଟା ଖୋଲା ଅଛି।
ତ ବନ୍ଧରେ ପାର୍କ, ଏ ଦେଖ ରିଲ୍ ତିଆରି ହେଉଛି, ଏ ଦେଖ ରିଲ୍ ତିଆରି ହେଉଛି। ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି 14 ଫେବୃଆରୀ। ଆଜି ବହୁତ ଗୁଡ଼ା ଭଲ ଦିନ ବି ଖରାପ ଦିନ ବି। ଖରାପ ଦିନ ହେଇଛି କି ଆମ ବ୍ଲାକ୍ ଡେ ଆଜି ମନା ହୁଏ, ପୁଲୱାମା ଆଟାକ୍ ଯେଉଁ ହେଇଥିଲା, ଆତଙ୍କବାଦୀ ହମଲା। ଏଥର ତିଥିରେ ସରସ୍ୱତୀଙ୍କର ପୂଜା ବି ପଡ଼ୁଛି ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ବି। ତ ଆଜି ମୁଁ ଯାଉଛି ସୌମ୍ୟ ପାଖକୁ, ଆମ ଓଡ଼ିଶା ରାଇଡ଼ର ସୌମ୍ୟ ପାଖକୁ, ତ ତା ସହିତ ଯିବା। ତ ଆଜିକାର ଭିଡ଼ିଓଟାର ନାମ ଦେଇଦେବା ଭ୍ୟାଲେଣ୍ଟାଇନ୍ ଡେ ରାଇଡ଼୍, ଏମିତିକା ନାମ ଦେବା ଆଉ ଭ୍ୟାଲେଣ୍ଟାଇନ୍ ଡେ ରାଇଡ଼୍। ଏଇଠୁ ବାହାରିଲି, ଏଇଠି ରାସ୍ତା ଅଛି କ୍ରସ୍ କରିବା ପାଇଁ, ସେଥିପାଇଁ ଏପଟୁ ବାହାରିଲି। ହୁ ହୁ ଉ ଉ କ୍ୟାମେରାର ଆଉ ଟିକେ ଯୋଗାଡ଼ କରତେ ହେବ, ଏଇଟା ଠିକ୍ସେ ହେଇପାରୁନି। ତ ୟା ପରେ ଅଲଗା ଟିକେ ଯୋଗାଡ଼ କରତେ ହେବ। Insta360 X2ରେ ମୁଁ କରୁଛି ମୋଟୋ ବ୍ଲଗ୍। ତ ଆପଣମାନଙ୍କୁ ଏବେ କେମିତି ଲାଗୁଛି ଭିଉଟା କହିବେ, ତାପରେ ସେଇ ହିସାବରେ ମୁଁ ଉପର ତଳ କରିବି। ଏଙ୍ଗେଲଟା, କ୍ୟାମେରା ଏଙ୍ଗେଲଟା ମେନ୍ ଜାଣି ହେଉନି।
ମୁଡ ନାହିଁ ଆଉ
ତ ଆମ ସୌମ୍ୟ ଭାଇ ଆସିଗଲେ, 4ଟା କହିକି 4:31ରେ ଆସୁଛି, 4ଟା କହିକିରି।
ବୁଲେଇକି ମତେ ବୁଲେଇବେ ଆଉ କଣ କରିବା, ଲେଟ୍ ହେଇଗଲା ଟିକେ।
ତ ଏବେ ଆମେ ବାହାରିଗଲୁ ଦୁଇ ଭାଇ, ଦେଖାଯାଉ କି ଜୟ ସିଆରାମ କି ଖବର ଦେଖାଯାଉ।
ଜୟ ସିଆରାମ।
ଏଇ ହେଲମେଟ୍ ଏଇ କ୍ୟାମେରା ଲଗେଇକି ମିରରଟା ଅଛି ବୋଲି ବହୁତ ସୁବିଧା, ମିରର ନଥିଲେ ପଛକୁ ଘୁରି ଘୁରି ଚଲାଅ ବହୁତ ଅସୁବିଧା। ତ ମାଇକ୍ ସେଟଅପ୍ଟା ଆଜି ମୁଁ କରିଛି, କେମିତିକା ଆସୁଛି କମେଣ୍ଟ କରି ଜଣେଇବେ। ଆଉ ଭିଉଟା ବି କେମିତି ଆସୁଛି, ତାର ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଟା ବି ଆଣିବାର ଅଛି, ଏ ଭିତରେ ମୁଁ ନେଇ ଆସୁଛି। ତ କ୍ୟାମେରାଟା ଷ୍ଟାର୍ଟ କରବାର ଟିକେ ଲେଟ୍ ହେଇଗଲା, ପାରେଇ ଆସିଲି। ଏଠି ଭ୍ୟାଲେଣ୍ଟାଇନ୍ ଡେ ଲୋକ ମାନୁଛନ୍ ଓଭରବ୍ରିଜ୍ ଉପରେ। ତ ଲୋକ ଟିକେ ଜାଗା ଖୋଜି ବୁଲୁଛନ୍ କପୁଲ ମାନେ, ଏଠି ଆସିକି ତାଙ୍କ ରିଲ୍ ବନଉଥିଲେ କି ସେ କରୁଥିଲେ, ଠିଆ ହେଇଥିଲେ। ତ ଏବେ ଆମେ ପହଞ୍ଚିଗଲୁ ବିଶାଲ ପାଖକୁ।
ଏଇଟା ବାରିପଦାର ଟୁକା ବାଡ଼ି, ଆମ ଘର ଆଡୁ ତ ଗୋଟେ ଅଛି ଏଇଟା, ବାଡ଼ି ଅଛି।
କେତେ କପୁଲ ଅଛନ୍ ଦେଖବା ଆଜି। ଏଇ ଦେଖ, ଏଇ ଦେଖ କେତେ ବୁଲୁଛନ୍ତି।
ଆଉ ମା ଓ ପାର୍କ ଫାର୍କ ଭାଇ ବୋଧେ ସବୁ ବନ୍ଦ ନା?
ଆଜି ପାର୍କ ସବୁ ବନ୍ଦ ଅଛି, ନହେଲେ ପାର୍କରେ ଯାଇକି ଆଜି ହଙ୍ଗାମା ହେଇଥାନ୍ତା।
ଆଜି ପାର୍କ ତ ସବୁ ବନ୍ଦ, ତ କହିକି ବାହାରିଥିଲି ଘରୁ ଆଉ। ଓହୋ, ଆମେ ବଜରଙ୍ଗ ସେନା, ଆମେ ବେଡ଼େ ପିଟବା ଆଜି।
ଆମେ ହଉଛୁ ବଜରଙ୍ଗ ଦଳ, ଆମେ ବଜରଙ୍ଗ ଦଳ। ହଁ, ହନୁମାନଙ୍କ ମନ୍ଦିର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ସୀତାରାମ।
ଏଠି ଜେଲରୁ ଯିଏ ବାହାରିବ ହନୁମାନଙ୍କ ଆଶୀର୍ବାଦ ନେଇକି ଯିବ, ତାକୁ ହନୁମାନ ଶକ୍ତି ଦେବେ ଦୁନିଆକୁ ଫେସ୍ କରିବା ପାଇଁ।
ହନୁମାନ ଶକ୍ତି ଦେବେ ଆଉ ବହୁତ
ଏଇ ଦେଖ, ଏଇ ଦେଖ, ଏଇ ଦେଖ,
ଲାଗୁଛି ଭାଇ।
ସବୁ ବାହାରିଛନ୍ ବାରିପଦାକୁ। ଏଠି ସବୁ ବାହାରେ
ବାରିପଦା I love Baripada. Park ତ ବନ୍ଦ, ବାହାରେ ସବୁ ଠିଆ ହେଇକି ଫଟୋ ଫଟୋ ଉଠଉଛନ୍ତି, ଘଟି ମାରୁଛନ୍ତି ଝିଅମାନେ।
ରିଲ୍ ବନଉଛନ୍, କେତେ ଖୁସି।
ଭ୍ୟାଲେଣ୍ଟାଇନ୍ ଡେ ମନଉଛନ୍ତି ଆଉ
ହଁ, ଏମାନେ ପାଉନାହାନ୍ତି, ତିନି ଜଣ ବୁଲୁଛନ୍। ଆଇ ଏଠି ବସିଛନ୍। ଏହେ ଏହେ, ଭ୍ୟାଲେଣ୍ଟାଇନ୍ ଡେ ରାଇଡ୍ ବହୁତ ହାର୍ଡ ହେଇଗଲା।
ବହୁତ ହାର୍ଡ ହେଇଗଲା ନା।
ହଁ,
ଆୟ ଆହୁରି ଆହୁରି ବୁଲୁଛନ୍ତି, ଆହୁରି ବାହାରିକି ବୁଲୁଛନ୍ତି ଝିଅମାନେ।
ଆହୁରି ବାହାରିଲେ। ହଁ
ଟୁକା ବେଶୀ ବୁଲୁନାହାନ୍ତି ଆଜି, ଆଜିକାଲି ଝିଅ ବୁଲୁଛନ୍ତି।
ହଁ, ସବୁ ଖୋଜାଖୋଜିରେ ବ୍ୟସ୍ତ। ହଁ, ଏ ନଗି ଧରି କିଏ ବୁଲୁଛି? ଏ ହେ, ଗାଧେଇ ନାହାନ୍ତି ନା କି?
ଆଜି ଆକ୍ଚୁଆଲି ଟୁକା ବୁଲୁନାହାନ୍ତି, ଆଜି ଖାଲି ଝିଅ ବୁଲୁଛନ୍ତି।
ହଁ,
ମତେ ଖାଲି ଝିଅ ହିଁ ଦେଖାଯାଉଛି ଚାରିଆଡେ, ଖାଲି ଝିଅ ବୁଲୁଛନ୍ତି।
ଏମାନେ ସବୁ ଜଗିଛନ୍ ଏଠି, ସବୁ ଆଶୀର୍ବାଦ ନେଇତେ ଆସିଛନ୍, ତାଙ୍କୁ ଭଲ ବୁଦ୍ଧି ଦିଅ ଭଗବାନ। ହଁ, ଆଉ ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେରେ କି କଲେ ଆଉ କି ଖାଇଲେ, ସରସ୍ୱତୀ ପୂଜା ମାନୁଛନ୍ ନା ନାହିଁ, ଆଉ ବ୍ଲାକ୍ ଡେରେ ଷ୍ଟାଟସ୍ ରଖିଛନ୍ ନା ନାହିଁ, କମେଣ୍ଟ କରି ଜଣାଇବେ। ଆମେ ଏବେ ପହଞ୍ଚିଗଲୁ ଆମ ବାରିପଦା ପୁରୁଣା ପାଣି ଅଫିସ୍ ପାଖକୁ। ତ ମୋ ହିସାବରେ ବାଁକୁ ଯିବା ନୁହେଁ କି, ପାର୍କ ଦେଇକି ପାରିବା। ଆଉ କେତେ ଜଣ ସବୁ ପାର୍କ ଆସିକି ବୁଲୁଛନ୍ ବନ୍ଦ ଅଛି ବୋଲି, ସେଟା ବି ଟିକେ ରେକର୍ଡ଼ କରିବା।
ଭାଇ, ଏଇଟା କି ପାର୍କଟା?
ଏଇଟା ହେଉଛି ଫ୍ରି ପାର୍କ, ଫ୍ରି ପାର୍କ ଖୋଲା ଅଛି କି ସବୁ?
ଏଇଟା ଫ୍ରି ପାର୍କ, ଫ୍ରି ପାର୍କ ଖୋଲା ଅଛି,
ଏଠି କି ଲେଖା ହେଇଛି? ଜୁବଲି ବନ୍ଧ, ବନ୍ଧରେ ପାର୍କ। ଏ ଦେଖ ରିଲ୍ ତିଆରି ହେଉଛି, ଏ ଦେଖ ରିଲ୍ ତିଆରି ହେଉଛି, ରିଲ୍ ତିଆରି ହେଉଛି।
ବନ୍ଧ ପାର୍କଟା ଖୋଲା ଅଛି। ମାତା କି ପୁରା ରିଲ୍ ବନା ଚାଲିଛି
ଏଠି ସବୁ ହିରୋ, ଏଠି ସବୁ ବାବାରେ କପୁଲ।
ଭାଇ।
ଲାଇଟ୍ ମାନେ ପୁରା ଭର୍ତ୍ତି।
ଭ୍ୟାଲେଣ୍ଟାଇନ୍ ଡେ
ଯିବା ଭିତରକୁ।
ନା ଫୁଟେଜ ମାରୁଛୁ ମୁଁ, ଇଆଡ଼େ ଚାହୁଁଛି ହେଲା, ଦେନ୍ ସମସ୍ତଙ୍କ ରେକର୍ଡ଼ିଂ ହବ। ଆମର କେହି ନାହିଁ ନା, ଆମେ ଯିବାନି, ଆମେ ଏମିତି ଦେଖବା ନା।
ଓହୋ, ଆମର କେହି ନାହିଁ।
ହାୟ ବାବାରେ, ରିଲ୍ ଫ୍ରି ସେଇଠି, ସବୁ ସେଇଠି।
ହଁ, ଫ୍ରି ସବୁ ସେଇଠି।
ଏ ଭାଇ, କି ଆମ ବାରିପଦା ଏତେ ବୁଲାଖିଆ। ଏ ଭାଇ, କି ଫ୍ରି, କି ଫ୍ରିରେ ଦୋକାନ ଘରେ 5 ଟଙ୍କାର ଚା ପିଇତେ ଲୋକ ନା, ବାକି ଫ୍ରି ପାର୍କରେ ଭିଡ଼।
ହଁ, ସେଇ ପରା।
ହେ ପ୍ରଭୁ, ହେ ଇଆଡ଼େ ଦେଖ ଗୋ।
ମୁଁ ରିସେଣ୍ଟ ବହୁତ ବଡ ଝଟକାରୁ ବାହାରିଛି ଭାଇ।
ନା ବେ, ଝିଅକୁ କୁଟିଲେ ଶଳା ଆମରି ଦୋଷ।
ଏ ଭାଇ, ଭୁଲି ଯାଉଛି।
କ୍ୟାମେରା ସାମ୍ନାରେ ବି ଯଦି ଆସି କୁଟ ଭୁଲରେ ସିଏ କୁଟିବ, ତାର ଭୁଲରେ କୁଟିବ ହେଲେ ତୋର ଦୋଷ ହବ।
ସର୍ଟ ଚାଲିଛି।
ଏହେ, ଏଠି ପ୍ରି ୱେଡ଼ିଂ।
ସମୀର,
ହଁ।
ଏ ମ୍ୟାରେଜ ଫ୍ୟାରେଜ ନାହିଁ।
ହଁ, ଏବେ କୁକୁର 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 ବାଲା।
ଏଇଟା ନା ସମୀର।
ହଁ ସମୀର, ତୁ ଯଦି ଦେଖୁଛୁ ଦେଖିଦେ, ତୁ ଏଇଟା ଭଲ କରୁନୁ, ବାହା ହଉଛୁ କାହିଁ ଜଣଉନୁ ତ?
ଓ, ଭିଡ଼ିଓ ପୁରା ଇଏ ଲୋକ।
ଖାଲି କାମ ଥିଲେ ଫୋନ୍ ମାରିବୁ।
ଏବେ ଆସି ଫାଇନାଲି।
गजब बेइज्जती है।
ଏଇଟା କି ପାର୍କଟା ନା, ପୁରା ଭୁଲିଗଲି।
ଏଟା ଜୁବଲି ପାର୍କ, ଏଟା 25 ଟଙ୍କା ଟିକଟ।
ଜୁବଲି। ଏଇଟା କେତେ ଟଙ୍କିଆ? 20 ଟଙ୍କା।
20 ଟଙ୍କା କିଏ ଯାଏ ବେ?
ହଁ,
ଏଠି ଛାଡ଼ୁଛନ୍ତି ହଁ, କିଏ ଜାଣେ।
ଛାଡୁଛନ୍ତି ନା ଛାଡୁନାହାନ୍ତି? ଜୁବଲି ପାର୍କ ସାମ୍ନାରେ ଫାଙ୍କା ଅଛି, କେଇଠି ଛାଡୁଛନ୍ତି?
ଓ ଗେଟ୍ ବନ୍ଦ ଅଛି, ଏସବୁ ବନ୍ଦ ଅଛି, ଜଗିଛନ୍ ସବୁ।
ଟିକେ ଟିକେ ଭିଡ଼ ଅଛି ଆଉ ଅଳ୍ପ କେହି ଅଛନ୍ତି ଆଉ।
ଏବେ ଆମେ ପହଞ୍ଚିଗଲୁ ମା ଅମ୍ବିକାଙ୍କ ମନ୍ଦିର। ଟେଁ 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 ଟେଁ, ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। ଫାଙ୍କା ଅଛି, ସନ୍ଧ୍ୟାବେଳେ ଟିକେ ଭିଡ଼ ହବ। ଆଉ ଏଠି ସରସ୍ୱତୀ ପୂଜା ବି ହେଉଛି।
ତ ଏଇଠି ଗୋଟେ ସରସ୍ୱତୀ ପୂଜା ହଉଛି, ପୁରା ମସ୍ତ ଲାଗୁଛି। ଛୋଟିଆ ଟେଣ୍ଟ ହେଇଛି କିନ୍ତୁ ବଢିଆ ଲାଗୁଛି। ହଁ, ଏଇଟା ହଉଛି ଅମ୍ବିକା ମନ୍ଦିର ସାମ୍ନାରେ।
ଏଠି ସରସ୍ୱତୀ ମାଙ୍କର ପୂଜା ବି ହେଉଛି,
ଏଇଟା ହଉଛି ଅମ୍ବିକା ମନ୍ଦିର ସେପଟେ ଅଛି, ଆଉ ଏଇଟା ହଉଛି
ଏଠି ଦେଖିଦେବା। ଏପଟେ ରାଧାମୋହନ ମନ୍ଦିର। ତ ମୋତେ ଟିକେ ଦେଖିକି ଚଲେଇତେ ପଡ଼ୁଛି, କାହିଁକି ହାମ୍ସରେ ତା କାନ୍ଧଟା ଯେଉଁ କଲର ବୋନ୍ ଫ୍ରାକ୍ଚର ହେଇଛି, ସେଇଟା ତାର ବଥା ହେଉଛି, ସେ ମୋତେ କହିଲା ଏବେ। ତ ସେଥିପାଇଁ ହାମ୍ସ ଗୁଡ଼ାରେ ପୁରା ସ୍ଲୋ କରି ପାରିତେ ହେଉଛି। ହେଲମେଟ୍ ଡବଲ୍ ପିନ୍ଧିଛନ୍, ହଁ ଭଲ କଥା।
ହଁ, କପଲ।
ତ ଆମର ସୌମ୍ୟର ୟୁଟ୍ୟୁବ୍ ଚ୍ୟାନେଲ୍ଟା ନାମ ଦେଖିଦେବେ, ଓଡ଼ିଶା ରାଇଡ଼ର ସୌମ୍ୟ। ସେ ଓଡ଼ିଶାରୁ ଆସିଲା ମାନେ ଅଯୋଧ୍ୟାରୁ ଆସିଲା ବେଳେ ଟାଟା ପାଖାପାଖି ତାର ଆକ୍ସିଡେଣ୍ଟ ହେଇଯାଇଛି। ଡିସ୍କ୍ରିପ୍ସନ୍ରେ ବି ମଧ୍ୟ ତାର ଚ୍ୟାନେଲ୍ର ଲିଙ୍କଟି ଦେଇଦେବି, ସେଟାରେ ଦେଖିଦେବେ। ଆଉ ସବୁ ସଜବାଜ ହେଇକି ବୁଲୁଛନ୍। ସରସ୍ୱତୀ ପୂଜା ଡ୍ରେସ୍ ତ ନୂଆ ଯିଏ ପିନ୍ଧିଛି, ସବୁ ସଜବାଜ ହେଇକି ବାହାରିଛନ୍। ଆଉ
अरे कहना क्या चाहते हो?
କି କହୁଛି ମୁଁ ବି ଜାଣେନି।
ଏଇଟା ବଡ଼ ଦାଣ୍ଡରେ ଆମେ ଚାଲିଛୁ।
ଏଠି ଟେଣ୍ଟ କରାହେଇଛି କି ପାଇଁ ଭାଇମାନେ କହିପାରିବେ ଯଦି କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ, ଜୟ ଜଗନ୍ନାଥ ମହାପ୍ରଭୁ। କିଛି ଖାଇବୁ କି?
ନା ଗୋ, ମନ ନାହିଁ କିଛି।
ମନ ମାନିଲାନି, ସେ ପାଇଁ ଆଉ ଥରେ ମାର୍କେଟ ଭିତର ଆଡ଼େ ଢୁକିଲେ, ଭିତର ମାର୍କେଟ ବି ବୁଲିବା।
ମନ ତ ମାନୁନି ଆଉ କଣ।
ତ ଏତେ ଭିଡ଼ରେ ଆମେ କେମିତି ଯିବା ସେଇଟା ଭାବୁଛେ, ଆଉ କିଆଡ଼େ ଯିବା। ତ ଫାଇନାଲ୍ କଲେ ଆଉ ଟିକେ ଆମକୁ କଣ୍ଟେଣ୍ଟ ଦରକାର, ଆମେ କଣ୍ଟେଣ୍ଟ ଲୋଭି, ତ ଗାନ୍ଧୀ ପାର୍କ ଏବେ ଯିବା।
ଓ,
ଏଠି ତାରିଣୀ ମନ୍ଦିର ପହଞ୍ଚିଗଲେ, ଜୟ ମା ତାରିଣୀ। ଗାନ୍ଧୀ ପାର୍କରେ ହେଉଛି ଏମିତି ଭିଡ଼। ଆଉ କେତେ କପୁଲ ଆସିଛନ୍ତି ଦେଖିବା। ତ ହେଲା ଆମେ ଗାନ୍ଧୀ ପାର୍କରେ ଢୁକୁବା, ଆଉ କେତେ କପୁଲ ଆସିଛନ୍ତି ଦେଖିବା।
ବାକି ଅଛି, ତାପରେ ପାଗଳ ଭାଇ ଆସୁଛନ୍ତି।
ବଜରଙ୍ଗ ସେନା।
ଯାଇ ବଜରଙ୍ଗ ସେନା ନା
ଏଇଟା ତାହେଲେ ପାର୍କ।
ଲାଗୁଛି ତ ପାର୍କ ଭଳିଆ।
ହାତଟା ଭଲସେ ରଖୁଥିବୁ। ବୟସ୍କ ଲୋକ ବି ବହୁତ ବସିଛନ୍, ଝିଅ ପୁଅ ଏଇଠି, ବାକି ପୁଅ ବେଶୀ ଅଛନ୍ତି। ଏଇଟା ଭଲ ପାର୍କଟା।
ଧରିକି ହାତ
ଏଠି ବାଦୁଡ଼ି ବସିଛନ୍। ଫ୍ରି ଦୋଳିରେ ଛୁଆମାନେ ଭିଡ଼, ବଢ଼ିଆ କରୁଛନ୍ ଛୁଆମାନେ। ପୁଅ ପିଲା କେତେ କି ପାଇଁ ଆସିଛନ୍ ଖୋଜିତେ ପାଇବେନି କେ।
ଖୁସି
ଝିଅ ପଟେ ଫାଙ୍କା ଥିବ ନା, ପୁଅ ତ ଫାଙ୍କା, ପୁଅ ଫାଙ୍କା, ଝିଅ ନାହିଁ।
ପାଇବେନି ପରା। ଅଛନ୍ତି, ବହୁତ ଅଛନ୍ତି।
ଏଇଗା ସବୁ ଲାଗିଛି, ବଢ଼ିଆ କରିଛି ସରକାର।
କେଜାଣି, ମୁଁ ଆଜି
ଆଉ ପଇସା ଦେଇକି ପାର୍କ ଯିବ, ଏଠି ତ ଫ୍ରିରେ ଛୁଆମାନେ ବଢ଼ିଆ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
ଅୟୋଧ୍ୟାରେ ଗୋଟେ ପାର୍କ ହେଇଛି ଭାଇ, କି ପାର୍କ, ମସ୍ତ ପାର୍କଟା।
ଚାଲ ଚାଲ ଚାଲ।
ଯାଇଥିଲି ସେଇଠି।
ତ ଭ୍ୟାଲେଣ୍ଟାଇନ୍ ଡେରେ ବଜରଙ୍ଗ ସେନା ପିଲା ଆମେ ଖୋଜୁଛେ, ପାଉନି କାହାକୁ, ରଙ୍ଗେ ହାତ ପାଉନି। ଏମାନେ ତ ଏକଲା ଆସିଛନ୍ ଭଲ ପିଲା। ତ ଏତେ ବଡ଼ ପାର୍କରେ ଯାହାକୁ ଖୋଜୁଥିଲେ ପାଇଲେନି, ନହେଲେ ଧରିକି ନେଇଯାଇଥାନ୍ତେ। ଏଠି ସବୁ ବସିଛନ୍ ଝିଅ ବୋହୂ, କାମ ଧନ୍ଦା ନାହିଁ ଲୋକ, ଖାଲିଟାରେ ଆସି ବସିବେନି, ନିହାତି ଦେଖା କରତେ ଆସିଥିବେ। ଖାଲିଟାରେ ତ କେହି ବସିବେନି ନା ଆସିକି। ଏଠି ବସିଛନ୍, କେହି ଖାଲିଟାରେ ବସିବେନି, ନିହାତି କାମ ଥିବ। ଆମର ଯେମିତି କଣ୍ଟେଣ୍ଟ ଦରକାର ବୋଲି ଆମେ ଆସିଛେ, ଆମେ ନହେଲେ ପାର୍କ ଆସିକି କି କରିବା। ଏଠି ତ ଗାଡ଼ି ରଖି ଦେଇଛନ୍, ଖୋଲା ଅଛି ହ୍ୟାଣ୍ଡେଲ୍, ନହେଲେ ମୁଁ କାଢ଼ିବି କେମିତି। ଓହୋ, ଚାଲ ବାବା ପଳେଇ ଯିବା। ତ ଗାନ୍ଧୀ ପାର୍କରେ କାହାକୁ ପାଇଲେନି ନା। ଏଠି ଆମର ଗଞ୍ଜୁଡ଼ ଦଳ ବେଶୀ ବସିଛନ୍। ସନ୍ଧ୍ୟାଟା ହେଲା ମାନେ ନିଆଁ ଲାଗିବ, ସେ ତାଙ୍କ ଗୋଟେ ଖୁସି। ଆଉ ମାର୍କେଟ ବନ୍ଦ ଅଛି, ବହୁତ ଦୋକାନ ବନ୍ଦ ଅଛି। ତ ମୋତେ ଲାଗୁଛି ଆମେ ବି ଭିଡ଼ିଓଟାକୁ ବନ୍ଦ କରିଦେବା। ଆଉ ଆପଣମାନେ ସବୁ ଭିଡ଼ିଓଟା କେତେ ତାରିଖ ଦେଖୁଛନ୍ତି ସେଇଟା ମଧ୍ୟ କମେଣ୍ଟ କରି ଜଣାଇପାରିବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର। ତ ଏଠି ଗୋଟେ ମେଡ଼ିସିନଟା ତାର କିଛି ମିଳୁନଥିଲା, କହିଥିଲେ ଆଣିଦେବେ ବୋଲି। ତାର ଚିହ୍ନା ମେଡ଼ିସିନ ଦୋକାନ ଲୋକନାଥ ମେଡ଼ିସିନ ଷ୍ଟୋର। ଏଇଟା ଆମର କେସି ସାର୍କେଲ ବାଲେଶ୍ୱର ଗୁଲିରୁ ମଧୁବନ ଯିବା ରୋଡ଼ରେ, ମୁଁ ମାନେ ବାରୁଣୀ ଯିବା ରୋଡ଼ଟାରେ, ସେଇଠି ଆମର ମେଡ଼ିସିନ ଦୋକାନଟା। ସେଇଠୁ ମେଡ଼ିସିନ ନେଇକି ବାରୁଣୀ ଦେଇକି ପଳେଇବା। ଆଉ ମୋ ଭାଇଟାକୁ ଟିକେ ନିହାତି ସପୋର୍ଟ କରିବେ, ସେ ବହୁତ କଷ୍ଟ କରିକି ଅଯୋଧ୍ୟା ଯାଇଥିଲା। ସେଠି ତାର ଚ୍ୟାନେଲରେ ଦେଖିବେ, ତାର ମୋବାଇଲ ଚୋରି ହେଇଥିଲା। 15 ଦିନ ସେଠି ଖାଲି ମୋବାଇଲଟା ପାଇଁ ରହିଲା, କେସ୍ ହେଲା। ତାର ସାଙ୍ଗ ନାଁରେ ମୋବାଇଲଟା ଆଣିଥିଲା, ସେମାନେ ଯାଇକି ଓକିଲ ଧରିକି ଆଣିଲେ। ବହୁତ ସିନ୍ ହେଇଛି। ଆଇଲା ବେଳେ ଦୁଇ ଥର ପିଲାଟା ଆକ୍ସିଡେଣ୍ଟ ହେଇଛି। ତା ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟଟା ତାର ଦେଖିବେ, ନିହାତି ଭଲ ଲାଗିବ ଆପଣମାନଙ୍କୁ।